ପାକିସ୍ତାନ ଉତ୍ତେଜନା ମଧ୍ୟରେ ଭାରତ ସେହି ସମସ୍ତ ଦେଶ ବିଷୟରେ ମଧ୍ୟ ଜାଣିବାକୁ ପାଉଛି, ଯେଉଁମାନେ ନିଜକୁ ଭାରତର ବନ୍ଧୁ ବୋଲି ବାହାନା କରୁଥିଲେ ଏବଂ ଗୁପ୍ତ ଭାବରେ ପାକିସ୍ତାନକୁ ସାହାଯ୍ୟ କରୁଥିଲେ। ତୁର୍କୀ ଏବଂ ଆଜରବୈଜାନ ପରେ ଜିଓର୍ଜିଆ ମେଲୋନିଙ୍କ ଇଟାଲୀ ମଧ୍ୟ ତାର ଅସଲ ରୂପ ଦେଖାଇଛି। ଭାରତ ଓ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଇଟାଲୀ ପାକିସ୍ତାନ ସହିତ ଏକ ସଂସଦୀୟ ଚୁକ୍ତି ସ୍ୱାକ୍ଷର କରିଛି। ପାକିସ୍ତାନ ସିନେଟ୍ ଅଧ୍ୟକ୍ଷ ସୟେଦ ୟୁସୁଫ ରାଜା ଗିଲାନି ଇଟାଲୀ ଚାମ୍ବର ଅଫ୍ ଡେପୁଟି ସଭାପତି ଲୋରେଞ୍ଜା ଫାଣ୍ଟାନାଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ବିଷୟରେ ଆଲୋଚନା କରିଥିଲେ। ଉଭୟ ନେତା ଲୋକ ସମ୍ପର୍କ ସ୍ଥାପନ ପାଇଁ ସଂସଦୀୟ ସହଯୋଗ ଏବଂ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ଉଭୟ ପକ୍ଷ ଆଫଗାନିସ୍ତାନର ବିକାଶ ଉପରେ ମଧ୍ୟ ଆଲୋଚନା କରିଥିଲେ। ଗିଲାନି କହିଛନ୍ତି ଯେ ଆଫଗାନିସ୍ତାନ ପାକିସ୍ତାନର ଏକ ଭାଇଚାରା ରାଷ୍ଟ୍ର ଏବଂ ଇସଲାମାବାଦ ଏକ ସ୍ଥିର, ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ଆଫଗାନିସ୍ତାନ ଚାହୁଁଛି। ଇଟାଲୀୟ ସଂସଦର ଅଧ୍ୟକ୍ଷ ଫାଣ୍ଟାନା କହିଛନ୍ତି ଯେ ସେ ଦୁଇ ସଂସଦ ମଧ୍ୟରେ ସହଯୋଗ ଏବଂ ଆଦାନ ପ୍ରଦାନକୁ ଆନୁଷ୍ଠାନିକ କରିବା ପାଇଁ ଏକ ଚୁକ୍ତିନାମା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ପଦକ୍ଷେପ ନିଆଯିବ। ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଭାରତ ସହିତ ତାଙ୍କର ଘନିଷ୍ଠତା ଦାବି କରିଛନ୍ତି। ସେହି ସମୟରେ ସେମାନଙ୍କର ନେତା ଏବଂ ଅଧିକାରୀମାନେ ଏହିପରି ସମୟରେ ପାକିସ୍ତାନ ସହିତ ଚୁକ୍ତି କରିବାକୁ ବିଶ୍ୱାସଘାତକତା ବୋଲି ବିବେଚନା କରାଯାଇଛି। Bureau report, ନେସଟ୍ ନ୍ୟୁଜ୍।